ବର୍ତ୍ତମାନ ସମୟର ଯେଉଁ ଚିତ୍ର ଆପଣମାନଙ୍କ ସ୍କ୍ରିନ୍ରେ ରହିଛି, ଯଦି ଏହି ଚିତ୍ରକୁ ଆପଣ ଦେଖିବେ, ଏ ହେଉଛି ବାତ୍ୟା ଫୋନିର ସ୍ଥିତି। ବର୍ତ୍ତମାନ ସମୟରେ କିଛି ଏହି ସ୍ଥାନରେ ବା ଏହିଭଳି ସ୍ଥାନରେ ରହିଥିବା ବାତ୍ୟା ଫୋନି ଏବଂ ଏହି ଢଙ୍ଗରେ ଘନୀଭୂତ ହେଉଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହୋଇସାରିଛି। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ଓଡ଼ିଶା ମୁହାଁ ହେଉଛି। ପୁରୀଠାରୁ 680 କିଲୋମିଟର ଦୂରତାରେ ରହିଛି ଏବଂ ପୁରୀର ବାଲୁଖଣ୍ଡରେ ହୁଏତ ଏହା ସ୍ଥଳଭାଗକୁ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ, ଏଭଳି ଅନୁମାନ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଏହା 4 ତାରିଖ ଆଡ଼କୁ ହୁଏତ ଓଡ଼ିଶା ଦେଇ ବା ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ। ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରୀରୁ ମଧ୍ୟ ଚିତ୍ର ଆପଣ କିଛି ସମୟ ପୂର୍ବରୁ ସାମ୍ନା ଆପଣମାନେ ଦେଖିପାରୁଥିଲେ, ଯେଉଁ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ସାମ୍ନାକୁ ଆସୁଥିଲା। ପୁରୀର ପେଣ୍ଠକଟାରେ ଆମ ପ୍ରତିନିଧି ମଧ୍ୟ ରହିଥିଲେ ଏବଂ ପେଣ୍ଠକଟା ଯେଉଁ ସ୍ଥାନ ରହିଛି, ପୁରୀର ନୋଳିଆ ବସ୍ତି ବୋଲି ମଧ୍ୟ କୁହାଯାଇଥାଏ, ଯେଉଁମାନଙ୍କର ମାଛ ଧରିବା ମୁଖ୍ୟ ଜୀବିକା। ତ ଏହାରି ଭିତରେ ସମୁଦ୍ରର ଏତେ ପାଖରେ ରହି କେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ରହିଛନ୍ତି ସେମାନେ, ସେ ନେଇ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଆପଣ ଅଛନ୍ତି, ସମୁଦ୍ରର ଅତି ନିକଟତର ବୋଲି କୁହାଯାଇଥାଏ। ଅନ୍ୟପକ୍ଷରେ ଯେଉଁ ତଥ୍ୟ ଆପଣ ପୂର୍ବରୁ ମଧ୍ୟ ଦେଉଥିଲେ ଯେ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ଏବଂ କୋଷ୍ଟ ଗାର୍ଡ, ଲାଇଫ ଗାର୍ଡ ମାନଙ୍କୁ ସଜାଗ ରହିବା ପାଇଁ କୁହାଯାଉଛି, ଲାଲ ପତାକା ଲଗାଯାଉଛି, କିନ୍ତୁ ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଆପଣ ଅଛନ୍ତି, ଏ ହେଉଛି ସେ ଲୋକମାନଙ୍କର ଘର। କେଉଁଭଳି ଭାବରେ ତାକୁ ଛାଡ଼ି ସେମାନଙ୍କୁ ସ୍ଥାନାନ୍ତର କରାଯିବ, କ'ଣ ପ୍ରକ୍ରିୟା ରହିଛି, କେବେ କରାଯିବ, କେଉଁ ସମୟରେ କରାଯିବ ଏବଂ କ'ଣ ସବୁ ବ୍ୟବସ୍ଥା ଏହି ଲୋକମାନଙ୍କ ପାଇଁ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ପେଣ୍ଠକଟା ବସ୍ତି ଅଞ୍ଚଳରେ ମାଇକିଂ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିସାରିଛି। କିନ୍ତୁ ଆମେ ଏ ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ବସ୍ତି ଘର ଛାଡ଼ିକି ଯିବା ପାଇଁ ମଧ୍ୟ ନାରାଜ ଅଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଅଛୁ ଯେଉଁ ପେଣ୍ଠକଟା ବସ୍ତି ଅଞ୍ଚଳ ଅଛୁ ଏବଂ ଏହା ଦେଖାଉଛୁ, ଏହାର ହେଉଛି ତାଜା ଚିତ୍ର ଦେଖାଉଛୁ। ବର୍ତ୍ତମାନ ସମସ୍ତେ ସଜାଗ ମଧ୍ୟ ହେଉଛନ୍ତି ଯିବା ପାଇଁ ଏବଂ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ଆମେ ଏଙ୍କର ପ୍ରତିକ୍ରିୟା ନେବା ମଧ୍ୟ। ଯେଉଁ ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି ଆପଣ? ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ଓଡ଼ିଆ ନାହିଁ, ତେଲୁଗୁ, ତେଲୁଗୁ, ତେଲୁଗୁ।
ନିହାତି ପକ୍ଷେ ଯେଉଁ ଆମେ ବସ୍ତି ବାସିନ୍ଦା ସହିତ ଆଲୋଚନା କରୁଥିଲେ, ଯେହେତୁ ଏମାନେ ବିଶେଷ ଭାବେ ତେଲୁଗୁ ଭାଷାର ଆଦିବାସୀ ଅଛନ୍ତି, ସେମାନେ ସେଥିପାଇଁ ଓଡ଼ିଆ କହିବା ଟିକେ ତାଙ୍କ ପାଖେ ସମ୍ଭବ ହେଉନାହିଁ। କିନ୍ତୁ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଯେଉଁ ଘର ଛାଡ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଅଛନ୍ତି। କହିବା କଥା, ସନ୍ଧ୍ୟା ସମୟରେ ଏ ସମସ୍ତ ଅଞ୍ଚଳରୁ ବସ୍ତି ଖାଲି କରାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜୋର ଜବରଦସ୍ତି ଖାଲି କରାଯିବ, କାହିଁକିନା ଯେହେତୁ ବିପଦ ରହିଛି, ପୁରୀ ପ୍ରତି ବିପଦ ରହିଛି ଯାହା ସୂଚନା ମିଳୁଛି ଏବଂ ଏମାନେ ଘର ଛାଡ଼ି ଯିବା ପାଇଁ ମଧ୍ୟ ନାରାଜ ଅଛନ୍ତି। ଆମେ ଦେଖୁଥିଲେ, ଏଇ ହେଉଛି ସେଇ ବସ୍ତି ଅଞ୍ଚଳ ରହିଛି ଯେଉଁ ପେଣ୍ଠକଟା ଅତି ସମୁଦ୍ର କୂଳରେ ରହିଛି, ଅତି ନିକଟତର ସମୁଦ୍ର ରହିଛି। ଇଏ ହେଉଛି ସେଇ ପେଣ୍ଠକଟା ବସ୍ତି ରହିଛି, ଆଉ ପ୍ରାୟତଃ ହଜାର ହଜାର ସଂଖ୍ୟାରେ ରହିଛି। ଏବଂ ଆଉ କିଛି ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଏବଂ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ఏంటంటున్నాడు?
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ ଯେଉଁ ବାତ୍ୟାକୁ ନେଇକି?
తెలుగు చెప్పినా.
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ ବାତ୍ୟାକୁ ନେଇକି?
ମୁଁ ଭୟଭୀତରେ ଅଛି, ବହୁତ ଅଛି। କ'ଣ କରିବା, ଆମକୁ ରହିବାକୁ କିଛି ଆସିବ ଜାଗା ନାହିଁ। ମରିଲେ ଏଇଠି ମରିବ।